କନ୍ୟା ରାଶି, ଆପଣଙ୍କର ଲକି ନମ୍ବର ହେଲା 578। ଲକି କଲର୍ ହେଉଛି green colour, white colour, blue colour ମଧ୍ୟ ଆପଣଙ୍କ ପାଇଁ ଲକି ଗଡ଼୍ ହେଲେ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ। ଲକି ଗିଫ୍ଟ ହେଉଛି ଆପଣଙ୍କ ପାଇଁ କିଚେନର ଏନିଥିଙ୍ଗ, କିଚେନ୍ ସାମଗ୍ରୀ ଆପଣଙ୍କ ପାଇଁ କି ବୁକ୍ସ ବି ଭଲ ଲାଗେ ଆପଣଙ୍କୁ। ପୁରୁଣା ସୁନ୍ଦର ଟିକେ ଟ୍ରାଡ଼ିସନାଲ୍ ଆପଣଙ୍କ ପାଇଁ କିଛି ବି ପିସ୍ ଏସବୁ ଆପଣଙ୍କୁ ପସନ୍ଦ ରହିବ। ପେନ୍ ବି ଆପଣଙ୍କୁ ପସନ୍ଦ ଥାଏ।
ନମସ୍କାର, ହାପି ନ୍ୟୁ ଇୟର୍। କନ୍ୟା ରାଶି, କନ୍ୟା ରାଶି, ନବବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କର ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେଉ। 2020 ନବବର୍ଷ ଆପଣଙ୍କ ପାଇଁକି ଧନ ପ୍ରାପ୍ତିର ବର୍ଷ, ସନ୍ତାନ ସୁଖ ମିଳିବ। ଆପଣଙ୍କର ଯେଉଁ ଜିନିଷ ଫେରି ପାଇବନି ବୋଲିକି ଭାବିଥିଲେ, କିନ୍ତୁ ସେଇ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର ବହୁତ ଉନ୍ନତି ହେବ। ଏଇଥିପାଇଁ କି କ୍ୟାରିୟର ଘରେ ଆପଣଙ୍କର ରାହୁ ବସିଛନ୍ତି, ରାହୁଙ୍କର ବି ଏକ ଉଚ୍ଚ ଘର। ପୁନଶ୍ଚ ପୁଣି ରାହୁ ଟ୍ରାନଜିଟ୍ କରିବେ, ଭାଗ୍ୟ ଘରକୁ ଆସିବେ, ଭାଗ୍ୟ ଘରରେ ଉଚ୍ଚ ଫଳ ଦେବେ, ଯେଉଁଟାକି ସେପ୍ଟେମ୍ବର 23 ପରେ ରାହୁ ଟ୍ରାନଜିଟ୍ ପରେ ଆପଣ ଫରେନ୍ ଯିବେ, ଦୂରଯାତ୍ରା କରିବେ, ଲକ୍ ସାଥୀ ଦେବ। ଆପଣ ଏ ବର୍ଷ ଫେମସ୍ ହେଉଛନ୍ତି। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି ବହୁତ ଫେମସ୍ ହେବେ। ଯେଉଁମାନେ କ୍ୟାରିୟରରେ, ଯେକୌଣସି କ୍ୟାରିୟରରେ ଅଛନ୍ତି, କ୍ୟାରିୟରର ଗ୍ରୋଥ୍ ହେବ, କ୍ୟାରିୟର ହଠାତ୍ କିଛି ଚେଞ୍ଜ ହେବ। ସନ୍ତାନ ଚିନ୍ତା ବହୁତ ରହିବ, ହେଲେ ମଧ୍ୟ ସନ୍ତାନ ସୁଖ ବି ଆପଣଙ୍କୁ ମିଳିବ। ବହୁତ ଉନ୍ନତି କରିବେ, ପ୍ରମୋସନ୍ ବି ହେବ, ବିଭିନ୍ନ ଦିଗରୁ ଲାଭ ପାଇବେ ଆପଣ ଏହି ବର୍ଷ। ଆପଣଙ୍କର ବର୍ଷର ଆରମ୍ଭରେ ଯିଏକି ଶନିଦେବ ଚତୁର୍ଥରୁ ଯାଉଛନ୍ତି, ପଞ୍ଚମ ଗୃହକୁ ଯାଉଛନ୍ତି। ଚତୁର୍ଥରେ ଆପଣ ବର୍ଷ ଆରମ୍ଭରେ ଶନି ଅଛନ୍ତି, ବୃହସ୍ପତି ଅଛନ୍ତି, ଗୁରୁ ମଧ୍ୟ ଅଛନ୍ତି, ମଙ୍ଗଳ ବି ଆସିଯିବେ ଖୁବ୍ ଜଲ୍ଦି। ତେଣୁ ଆପଣଙ୍କୁ ଗାଡ଼ି, ଭୂମି ସୁଖ ମିଳିବ। ପୁଣି ଏକ ଘର କରିବେ କିମ୍ବା ଯଦି କରିଛନ୍ତି ଜାଗା ଅଛି ତା ଦେହରେ ଘର ବନେଇବେ, ଗାଡ଼ି ମିଳିବ ଆପଣଙ୍କୁ। ଆପଣଙ୍କର ମାଆଙ୍କ ସହିତ ବହୁତ ଭଲ ରିଲେସନ୍ ମଧ୍ୟ ଆସିବ। ଯେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ଆସୁଛନ୍ତି ଶନି, ଜାନୁଆରୀ 23ରେ ଆସିବେ, ସେତେବେଳେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଯେଉଁ କଷ୍ଟ ପାଉଥିଲେ କଷ୍ଟରୁ ବାହାରି ଆସିବେ। ସେଥିରେ ଗୁରୁ ମଧ୍ୟ ମଝିରେ ମଝିରେ ଆସିବେ। ଗୁରୁ ଆସିବେ ମାର୍ଚ୍ଚ 30ରେ ଆସିବେ, ଜୁନ୍ 30 ପର୍ଯ୍ୟନ୍ତ ରହିବେ ଆପଣଙ୍କର ଫିଫ୍ଥ ହାଉସ୍ରେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ହେଉଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନଙ୍କର ରିଲେସନ୍ ଲଭ୍ ଲାଇଫ୍ ଥିଲା ସେ ଆପଣଙ୍କର ଏକ ନୂଆ ହେବ। ଯେଉଁମାନଙ୍କର ଥିଲା କିଛି ଡିଷ୍ଟର୍ବ ଥିଲା, ଏ ବର୍ଷ ସୁଧରିବ। କିନ୍ତୁ ମନେ ରଖନ୍ତୁ, ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ଶନି ବକ୍ର ରହିବେ, ବୃହସ୍ପତି ମଧ୍ୟ ବକ୍ର ରହିବେ। ବୃହସ୍ପତି ପୁନଶ୍ଚ ଜୁନ୍ 6ରେ ଆପଣଙ୍କର ମକରକୁ ପଞ୍ଚମ ଘରକୁ ଆସି ପୁନଶ୍ଚ ଚତୁର୍ଥ ଗୃହକୁ ବ୍ୟାକ୍ କରିବେ। ଚତୁର୍ଥ ଗୃହରେ ମଧ୍ୟ ବକ୍ର ରହିବେ ଟିଲ୍ ସେପ୍ଟେମ୍ବର 13 ପର୍ଯ୍ୟନ୍ତ। ଏହି ସମୟରେ ସବୁ କଥାରୁ ଆଗ୍ରହ କମିଯିବ, ସବୁ କଥା ସ୍ଲୋ ପ୍ରୋସେସ୍ ହେବ। ବିଦ୍ୟାର୍ଥୀମାନେ ବହୁତ ହାର୍ଡ଼ୱାର୍କ କରନ୍ତୁ, ସମସ୍ତ ଫିଲ୍ଡର ଲୋକମାନେ ହାର୍ଡ଼ୱାର୍କ କରନ୍ତୁ। ପିଲାମାନଙ୍କୁ ନେଇକି ଏହି ସମୟରେ ଆପଣ ବହୁତ ଚିନ୍ତିତ ହେବେ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫରେନ୍କୁ ଯିବାର ସୁଯୋଗ ମିଳିବ, କିନ୍ତୁ କିଛି ଛୋଟ ଛୋଟ କିଛି କ'ଣ କିଛି ଅସୁବିଧା ହେବ, ଯାହାଦ୍ୱାରା କି ଆପଣଙ୍କର ପୋଷ୍ଟପୋଣ୍ଡ ହେଇପାରେ। ଆପଣ ପେସେନ୍ସ ରଖନ୍ତୁ। ପ୍ଲୁଟୋ ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି। ବିଦ୍ୟାର ଏକ ବଡ଼ ପରିବର୍ତ୍ତନ ହେବ। ସନ୍ତାନ ସମ୍ବନ୍ଧିତ ଆପଣଙ୍କର ଲାଇଫରେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଲାଇଫର କିଛି ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଲାଇଫରେ କିଛି ଇମ୍ପୋର୍ଟାଣ୍ଟ ଦିଗ ମଧ୍ୟ ହେବ। ଯଦି ଆପଣ କିଛି ନୂଆ ପ୍ରକାର ନଲେଜ ଚାହୁଁଛନ୍ତି, ନଲେଜ ଦିଗରୁ ଆପଣଙ୍କୁ ମଧ୍ୟ କିଛି ନଲେଜ ପ୍ରାପ୍ତି ହେବ। ଆପଣଙ୍କର ବର୍ଷର ଆରମ୍ଭରେ ତୃତୀୟ ଗୃହରେ ମଙ୍ଗଳ ଅଛନ୍ତି। ତେଣୁ ମଙ୍ଗଳ ତୃତୀୟରେ ଭାଇ ଭଉଣୀଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, କିନ୍ତୁ ସୋ ଭାଇ ଭଉଣୀଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ଦୂରରେ ଥିଲେ ନିଜ ଘରକୁ ଆସିବେ, ନିଜ ଲୋକ ସହିତ ଆପଣଙ୍କୁ ସାକ୍ଷାତ ହେବ। ଆଉ ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ଆସିବ ଆପଣଙ୍କର। ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ ହେବେ, ତୃତୀୟ ଗୃହକୁ କେତୁ ଆସିବେ, ସେତେବେଳେ ଭାଇ ଭଉଣୀଙ୍କ ସହିତ ରିଲେସନ୍ ମଧ୍ୟ କଟିଯିବ। ଏ ବର୍ଷର ଲାଷ୍ଟ ବେଳକୁ ଏକ ରିଲେସନରେ ତିକ୍ତତା ଆସିଯିବ, କିନ୍ତୁ ଭାଗ୍ୟର ମଧ୍ୟ ଏକ ଚେଞ୍ଜ ହେବ, ଭାଗ୍ୟ ଉଦୟ ହେବ ବହୁତ ବ୍ୟକ୍ତିଙ୍କର। ଯେଉଁମାନେ ବହୁତ ବର୍ଷ ହେଲାଣି କଷ୍ଟ ପାଉଥିଲେ, ସେମାନଙ୍କର ଲାଇଫର ଏକ ଚେଞ୍ଜ ହେବ। 14 ମେରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଗୁରୁ ଶନି ଉଭୟ ବକ୍ର ହେଉଛନ୍ତି। ଏଇ ବକ୍ର ସମୟରେ ଆପଣଙ୍କର ଲାଇଫର ଏକ ସବୁ ଷ୍ଟାଗନେଟ୍ ହେଇଯିବ। ଆପଣ ଟିକେ ଡିପ୍ରେସ୍ ଆଡ଼କୁ ଯାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆଗକୁ ଆପଣଙ୍କର ଭଲ ଅଛି। ଆପଣ ଡିପ୍ରେସନକୁ ଯଦି ଯିବାକୁ ଆପଣ ଏଇ ଦିଗରେ ଆପଣ ମାଇଣ୍ଡରେ ସେଟ୍ କରିଦେବେ, ଯଦି ଆପଣ ଡିପ୍ରେସନରେ ଯିବା ପାଇଁକି ସବୁ ଫ୍ରଷ୍ଟ୍ରେଟେଡ଼ ହେବେ, ଆପଣଙ୍କୁ କେହି ହେଲ୍ପ କରିପାରିବେନି। କିନ୍ତୁ ଯଦି ଆପଣ ଏଇ ସମୟରେ ନିଜକୁ ହେଲ୍ପ କରିବେ, ନିଜକୁ ଯଦି ଆପଣ କିଛି କାର୍ଯ୍ୟ କରିବା ପାଇଁକି ଚାହୁଁଛନ୍ତି, ସେ କାର୍ଯ୍ୟ ନ ମିଳିଲେ ଡିପ୍ରେସ୍ ହେଇଯିବା, ଏସବୁ ରଙ୍ଗ ଚିନ୍ତାଧାରା। ଆପଣ ଏଇଥିରେ ପଶନ୍ତୁ ନାହିଁ। ଆପଣ କର୍ମଯୋଗୀ, ଯେଉଁଥିରେ ହାତ ଦିଅନ୍ତି ବହୁତ ବଢ଼ିଆ ଭାବରେ କରିଥାନ୍ତି। ଆପଣଙ୍କର ଭଲ ସମସ୍ତଙ୍କ ପାଇଁକି ହେବ, କେବଳ ଆପଣଙ୍କ ପାଇଁ ନୁହେଁ। ଏଇ ସମୟରେ ନେଚରର ମଧ୍ୟ କିଛି ଡିଷ୍ଟର୍ବ ହେବ, ନେଚର କାଲାମିଟି ସବୁ କିଛି ହେଇପାରେ ନେଚର। ଆପଣ ଏଇ ସମୟରେ ଧୈର୍ଯ୍ୟ ରଖନ୍ତୁ, ପୁଣି ନିଜର ପ୍ରିପେୟାର କରନ୍ତୁ, ତାହେଲେ ଆପଣଙ୍କ ପାଇଁ କିଛି ଲାଭ ମିଳିବ। ନଚେତ୍ ଆପଣ କୌଣସି କାମ ଅଟକି ଯିବା ଯୋଗୁଁ ଆପଣ ଅତି ଦୁଃଖୀ ହେଇଯିବେ। ଏସବୁରେ ଛୋଟ ଛୋଟ କଥାକୁ ନେଇକି ଦୁଃଖୀ ହୁଅନ୍ତୁନି। ଆପଣଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ହେଇପାରେ, ବଡ଼ ହେଇପାରେ, ଷ୍ଟିଲ୍ ଏଇ କାର୍ଯ୍ୟ କୁ ନେଇକି ଏତେ ବଡ଼ ବଡ଼ ଡିସିସନ୍ କିଛି ନିଅନ୍ତୁ ନାହିଁ, ପେସେନ୍ସ ରଖନ୍ତୁ। ଲାଷ୍ଟର ସେକେଣ୍ଡ ହାଫ୍, ଏକଦମ ଲାଷ୍ଟ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କିଛି କାମ କରିବା ପାଇଁକି ଚାହୁଁଛନ୍ତି, ନୂଆ କାମ ଆପଣ ଏଇ ବର୍ଷ କରିପାରିବେ, କିନ୍ତୁ ଷ୍ଟାର୍ଟିଂରେ କରନ୍ତୁ, ଏଣ୍ଡିଂରେ କରନ୍ତୁ। ମାର୍ଚ୍ଚ ପରେ ଆପଣଙ୍କ ଲାଇଫ୍ର କିଛି ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନକୁ ଆପଣ ଏକ୍ସପେକ୍ଟ କରିନଥିଲେ। ଆଉ ଗୋଟେ କଥା, ଷ୍ଟୁଡେଣ୍ଟ ମାନେ ଆପଣ ବହୁତ ପେସେନ୍ସ ରଖିକି ବହୁତ ହାର୍ଡ଼ୱାର୍କ କରିବେ, ନହେଲେ ଆପଣଙ୍କର କିଛି ବ୍ୟାକ୍ ପେପର୍ ରହିଯିବ। କାରଣ ଶନି ବକ୍ର ହେଉଛନ୍ତି। ମଙ୍ଗଳ ଯେତେବେଳେ ଆସିବେ, ମକରକୁ ଆସିବେ, ସେତେବେଳେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ। ଆପଣଙ୍କର ନିଜର ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ପଢ଼ୁଛନ୍ତି, ଆପଣଙ୍କର ବହୁତ ଲାଭ ମିଳିବ। ଆପଣ ବହୁତ ହାଇଫାଇ ଟେକ୍ନୋଲୋଜିରେ ସକ୍ସେସ୍ ହେବେ। ଆପଣଙ୍କୁ ବହୁତ ଭଲ ଗ୍ୟାଜେଟ୍ ମିଳିବ। ଆପଣଙ୍କର ଲାଇଫ୍ର କିଛି ବହୁତ ଭଲ ଚେଞ୍ଜ ହେବ। ଆପଣଙ୍କ ପାଇଁ କିଛି ସ୍ପେଶାଲ ରିମେଡ଼ି ମୁଁ ଆପଣଙ୍କୁ କହିପାରେ, ଯେଉଁଟାକି ଆପଣ ଫଲୋ କଲେ ବହୁତ ଶୁଭ ହେବ। ଆପଣଙ୍କର ବର୍ଷର ଆରମ୍ଭରେ ଚତୁର୍ଥରେ ମଙ୍ଗଳ ଅଛନ୍ତି, ତୃତୀୟରେ ମଙ୍ଗଳ ଅଛନ୍ତି, ଚତୁର୍ଥକୁ ମଧ୍ୟ ଆସିଯିବେ। ଶନି ମଙ୍ଗଳ ରହିବେ ଏକତ୍ର, ଦ୍ୱାଦଶ ହେଇକି ରହିବେ କିଛି ଦିନ। ସେଇଟା ହେଲେ ଆକ୍ସିଡେଣ୍ଟ ହେବା ଆପଣଙ୍କର ସମ୍ଭାବନା ଅଛି, ପୋଡ଼ିଯିବା, ନଷ୍ଟ ହେବା, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଏଣୁ ଇଲେକ୍ଟ୍ରୋନିକ୍ ଜିନିଷକୁ ଆପଣ ନର୍ଥ ସାଇଡ଼ରେ ପାଣି ଜାଗାରେ ରଖନ୍ତୁ ନାହିଁ, ବହୁତ କେୟାରରେ ରଖନ୍ତୁ। ଆପଣଙ୍କର ଯେତେବେଳେ ଶନି ମଙ୍ଗଳ ଦ୍ୱାଦଶ ହେଇକି ରହିବେ, ସେତେବେଳେ ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗାଈ ବାଛୁରୀ ଆପଣ ପାଖରେ ଏକ ହ୍ୱାଇଟ୍ ମେଟାଲର ଆଣିକି ରଖନ୍ତୁ, ଦୁବ ଦେବେ। ଓଫେଲ ଧାରଣ କରନ୍ତୁ ଫାଇନାନ୍ସ ରିଲେଟେଡ଼, କିମ୍ବା ଆପଣ ବ୍ରେସଲେଟ୍ ଧାରଣ କରିପାରିବେ। ଶୁକ୍ର ତାରାଙ୍କୁ ଆପଣ ମଧ୍ୟ ଦର୍ଶନ କରନ୍ତୁ ରେଗୁଲାର ସନ୍ଧ୍ୟାବେଳରେ କିମ୍ବା ଭୋରୁ ଭୋରୁ, ଫାଇନାନ୍ସିଆଲ ଆପଣଙ୍କର ଗ୍ରୋଥ୍ ହେବ। ରୁଦ୍ରାଷ୍ଟକ ପାଠ କରନ୍ତୁ। ରୁଦ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି, ସନ୍ତାନ ସମ୍ବନ୍ଧିତ କଷ୍ଟ ପାଇବେ, ବିଦ୍ୟାର୍ଥୀମାନେ ବିଦ୍ୟା ସମ୍ବନ୍ଧିତ କଷ୍ଟ ପାଇବେ, ଲଭ୍ ଲାଇଫ୍ରେ ମଧ୍ୟ ଡିଷ୍ଟର୍ବ ହେବ ଆପଣ। ସେଥିପାଇଁକି ରୁଦ୍ର ପ୍ଲୁଟୋ ଅଛନ୍ତି, ସେଥିପାଇଁକି ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ, ଗଛ ଲଗାନ୍ତୁ, ଯତ୍ନ ନିଅନ୍ତୁ। ରାହୁଙ୍କର ପ୍ରତିକାର ବହୁତ କରିବାକୁ ଅଛି, କାରଣ କ୍ୟାରିୟର ବହୁତ ଲାଇଫରେ ଇମ୍ପୋର୍ଟାଣ୍ଟ। କ୍ୟାରିୟର ସହିତ ଆପଣଙ୍କର ଯେତେବେଳେ ରାହୁ ଆସୁଛନ୍ତି ଭାଗ୍ୟ ଘରକୁ, ଭାଗ୍ୟ ବି ବହୁତ ଉନ୍ନତି ହେବା ବି ଅତି ଜରୁରୀ। ଏଥିପାଇଁକି ବର୍ଷର ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ରାହୁଙ୍କର ଚନ୍ଦନ ବୃକ୍ଷ ପୂଜା କରିବେ, ଚନ୍ଦନ ଗଛ ମୂଳେ ଜଳ ଢାଳିବେ, ଆପଣ ଚନ୍ଦନ ଲଗେଇବେ, ଚନ୍ଦନ ପାଉଡ଼ର ପକାଇବେ, ଟାଲକମକୁ ୟୁଜ୍ କରିବେ, ଚନ୍ଦନ ପାଣି ପିଇବେ, ଚନ୍ଦନ ଭଗବାନ ଶିବଙ୍କୁ ଦେବେ, ଚନ୍ଦନ ବାସ୍ନା ସହିତ କ୍ଲୋଜ୍ ରହିବେ, ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ଜପ କରିବେ, ଆପଣଙ୍କୁ ରାହୁଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତା ସହିତ ଆପଣ ବହୁତ ପ୍ରାକ୍ଟିକାଲ ମଧ୍ୟ ଥାଆନ୍ତି, ବେଳେବେଳେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ସେଥିପାଇଁକି ଆପଣ ଦୁଇ ମୁଖୀ 11 ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ଏନର୍ଜି ଲେବୁଲରେ କିଛି ଡିଷ୍ଟର୍ବ ହେଇଯିବ ଯେତେବେଳେ କେତୁ ଆସିଯିବେ ସେପ୍ଟେମ୍ବର 23 ପରେ। ଆପଣଙ୍କର ଭାଇ ଭଉଣୀ ରିଲେସନ୍ ପାଇଁକି ଆପଣ ନଅମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଧନ୍ୟବାଦ।